ନମସ୍କାର, ମୁଁ ଆପଣମାନଙ୍କର ନ୍ୟୁଜ୍ ରିପୋର୍ଟର ବଙ୍କା।
ତୁ କଥା କହୁଛି କି ନା କହିଲା ମୁଁ ରିପୋର୍ଟର ହେଇଛି। ଆଣ୍ଡୁ ଟିଭିରୁ ଆସେ ଆଣ୍ଡୁ। ଶୁଣୁ, ସେ ଆକୁ ଗା କରିବ ନାହିଁ, ଲୋକ ଏମିତି ପିଟିବେ ନା, ଏମିତି ଜାଗାରେ ପିଟିବେ ତ ଘା ଶୁଖିବ ନାହିଁ କି ଡାକ୍ତରକୁ କହିପାରିବ ନାହିଁ। ଠିକ ଅଛି, ଆପଣମାନଙ୍କୁ 125ତମ ଖୁଦୁରୁକୁଣୀ ଓଷା ଉପଲକ୍ଷେ welcome.
ସ୍ୱାଧୀନତା ଦିବସ।
ହଁ, ସେଇଟା ରିପବ୍ଲିକ, ହ୍ୟାପି ରିପବ୍ଲିକ।
ଆରେ, ଇଣ୍ଡିପେଣ୍ଡେନ୍ସ ଡେ ଆଜି।
ତୁ ଏତେ କଥା ଗୁଡାକୁ ଚିମୁଟି କାହିଁ ଧରୁଛୁ? ତାକୁ ଟିକେ ଛାଡ଼ିଦେ, ଢିଲା ଦେ, ଏମିତି କାହିଁ ହଉଛୁ? ଆଲୋ।
କିଛି ସ୍ୱାଧୀନତା ସଂଗ୍ରାମୀଙ୍କର ନାଁ କହିଲେ।
ସଚିନ ତେନ୍ଦୁଲକର, ଶାହରୁଖ ଖାଁ।
ହଁ।
ହଁ, ସେଇ ତାପରେ ଭୀମ ଭୋଇ ଇଏ।
ଏଇମାନେ ସବୁ ସ୍ୱାଧୀନତା ସଂଗ୍ରାମୀ, ଏଇମାନେ ସବୁ।
ଆଉ ଏ ବଡ଼ ସ୍ୱାଧୀନତା ସଂଗ୍ରାମୀ ମାନେ ଚିହ୍ନି ନାହୁଁ, ତୁ ଜାଣିନାହୁଁ, ଜନ୍ମ ହେଇନଥିଲୁ।
ଦେଶ ପ୍ରଥମେ ସ୍ୱାଧୀନ କେବେ ହେଇଥିଲା?
ପ୍ରଥମେ ସ୍ୱାଧୀନ କେବେ ହେଲା ଦେଶ ସେ ଜାଣିନାହିଁ, ମୁଁ ଜନ୍ମ ହେଇନଥିଲି ନା। ଏତେ ପୁରୁଣା ଡାଟା ଗୁଡାକ ମୁଣ୍ଡରେ ମୁଁ ରଖିପାରେନି। ଗୋଟେ ଜିନିଷ ମୁଁ ମନେ ରଖିଛି, ସେ ଶ୍ରୀଲଙ୍କା ବାଲା ଗୋଟେ କଣ କରିବାକୁ ଆସିଥିଲେ, ଚପଲରେ ପିଟିଲେ ଇଣ୍ଡିଆ ବାଲା, ଛାଡ଼ିକି ପଳେଇଲେ, ଦେଶ ସ୍ୱାଧୀନ ହେଇଗଲା। ଏଇଟା ମୁଁ ମନେ ରଖିଛି।
ଅଗଷ୍ଟ 15 ଦିନ ଘରେ ଘରେ ଲୋକ ଦୁଃଖ ପ୍ରକାଶ କାହିଁକି କରନ୍ତି?
ଦୁଃଖ କାହିଁକି? ହଁ, ସେଟା ଦୁଃଖ ପ୍ରକାଶ କରନ୍ତି ଏଇଥିଲାଗି, ସେ ଆଜି ମିଳେନି ପରା ପିଇବାଟା। ମେନ୍ ଜିନିଷଟା ଯଦି ନ ମିଳିବ ପୁରା ପରିବାର ଦୁଃଖୀ ହେଇଯିବ ନା ନାଇଁ କହୁନ? ଟିକେ ବାଦରେ ମଜା ଆସିଯିବ ପୁରା ଫିଲ୍। ଏ ଦେଶ
ଆଜି ତ ମିଳେନି, କାଲି ରାତିରୁ ବୋଧେ ପିଇଛନ୍ତି, ନିଶା ଛାଡ଼ି ନାହିଁ।
ପୁରା ମଜା ଆସିଯିବ।
ଆଚ୍ଛା କହିଲେ, ନେହେରୁ କିଏ?
ଇଏ ନେହେରୁ କିଏ ତା ବାପା ମା ଜାଣିଥିବେ। ମୁଁ ଏତେ ନାଁ ଗୁଡାକ ମାନେ ମୁଁ ଜାଣିନି, ଘର କେଇଠି ମୁଁ ଚିହ୍ନିନି।
ଏ ଭଗବାନ, କଣ କିଛି ଜାଣିନାହାନ୍ତି ଆପଣ।
ମୁଁ ଜାଣିନାହିଁ ଚପଲଟା ଖାଇଗଲା। ମୁଁ ଆଜି ଚପଲଟା ପିନ୍ଧିନି କାହିଁ? ଏଇ ଇଟା ପଡ଼ିଛି କି ପାକିଆ ଇଟା ମାରିକି ତୋ ମୁହଁ ଫଟେଇଦେବି। ତୁ ବାଙ୍କା ତୁ।
ତୁ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ପଳାନ୍ତୁ ଆପଣ, ଏକଦମ ପଳାନ୍ତୁ।
ତୁ ଜାଣିନୁ, ପଳାରୁ। କିଛି ଜାଣିନାହିଁ, ପଳେଇ ଆସିଛି ମତେ କୋଶ୍ଚିନ୍ ପଚାରିବାକୁ। ଆପଣମାନେ ବି ଯାଆନ୍ତୁ। ହେବି ଖୁଦୁରୁକୁଣୀ।